ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ନୂଆ ବର୍ଷ ଥିଲା ବୋଲି ମନ ତ ବହୁତ ଖୁସି ହେଇଥିଲା, କିନ୍ତୁ ମୋତେ ସତରେ କିଛି ଗିଫ୍ଟ ମିଳିବ ଏକଥା ମୁଁ କେବେ ବି ଭାବିନଥିଲି। ଦେଖିଲା ବେଳକୁ ଏତେ ସାରା ଗିଫ୍ଟ, ୱାହ! ମୋ ମନ ତ ସତରେ ବହୁତ ଖୁସି ହେଇଯାଇଥିଲା। ଯେତେବେଳେ ଆପଣଙ୍କୁ କିଛି ମାଗଣାରେ ଗିଫ୍ଟ ମିଳେ ନା, ଆପଣଙ୍କୁ ସତରେ ବହୁତ ଭଲ ଲାଗେ। ନୂଆ ବର୍ଷ ଥିଲା ବୋଲି ଭାବିଥିଲି କିଛି ମେହେନ୍ଦି ଲଗେଇବି ବୋଲି। ମୋ ପାଖରେ କିଛି ମେହେନ୍ଦି ନଥିଲା, ଅଳ୍ପ କିଛି ମେହେନ୍ଦି ଥିଲା, ସେ ମେହେନ୍ଦି ଲଗେଇଦେଲି। ତ ତାପରେ କେକ୍ ଆମେ କାଟିଲୁ। ରାତି 12ଟା ଅଲରେଡ଼ି ହେଇଯାଇଥିଲା। ତ 12ଟା 1ରେ ଆମେ କେକ୍ କାଟିଲୁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ 2024 ସମସ୍ତଙ୍କର ବହୁତ ଭଲରେ ଯାଉ, ମଙ୍ଗଳମୟ ହଉ। ତାପରେ ମୁଁ ଆପଣଙ୍କ ମାନଙ୍କ ପାଇଁ ବି ଟିକେ କେକ୍ ଖାଇଦେଲି। ତ ତାପରେ ବହୁତ ଦିନ ହେଲା ମୋ ପାଖରେ କିଛି ପୁରୁଣା ପଇସା ଥିଲା, ମାନେ 10 ଟଙ୍କିଆ କଏନ୍ ବହୁତ ଥିଲା। ତ ଭାବିଲି କି ଲିଙ୍ଗରାଜ ମନ୍ଦିର ଯିବି, ସମସ୍ତେ ଯେଉଁମାନେ ବି ଥିବେ ତାଙ୍କୁ ଦେବି ବୋଲି। ତ ଲିଙ୍ଗରାଜ ମନ୍ଦିର ଆଜି ଏତେ ଭିଡ଼ ଥିଲା ଯେ, ତାପରେ ଦେଖୁ ଦେଖୁ ବାଟରେ ଜଣେ ସାଧୁ ଦେଖିଲେ, ତ ସେ ମାଗିଲେ କିଛି ଖାଇବା ପାଇଁ। ତାପରେ ମୁଁ କଏନ୍ ବାହାର କରିକି ଦେଲି। ଆଉ ଖରା ବହୁତ ଜୋରେ ହେଉଥାଏ, ବହୁତ ଶୋଷ ଲାଗୁଥାଏ। ଭାବିଲି କି କିଛି ଆଇସ୍କ୍ରିମ୍ ଖାଇବି ବୋଲି। ମୋତେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଯେଉଁମାନେ ବି ଦେବା ପାଇଁ ଚାହୁଁଛନ୍ତି, ମୋତେ ଏମିତି ହିଁ ଦେବେ। ତ ତାପରେ ଖାଇସାରିଲା ପରେ ଭାବିଲି ଗୁପଚୁପ୍ ଗୋଟେ ଖାଇବି। ତ ଗୁପଚୁପ୍ ଖାଇଦେଲି। ଖାଉ ଖାଉ 20 ଟଙ୍କାରେ ଗୁପଚୁପ୍ ଖାଇଦେଲି। ଖାଇସାରିଲା ପରେ ଭାବିଲି ଏବେ କ'ଣ କରିବି? ପାଟିଟା ରାଗ ଲାଗୁଥିଲା। ଭାବିଲି ଟିକେ ଲସି ପିଇବି ବୋଲି। ଲସି ପିଇ ସାରିଲା ପରେ ଦେଖିଲି ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ, ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ମୁଁ ମନ୍ଦିର ଯାଏ, ତ କିଛି ନା କିଛି ହ୍ୟାଣ୍ଡଲୁମ୍ ଜିନିଷ ଆଣିବାକୁ ଟ୍ରାଏ କରେ। ତ ମୋତେ ବହୁତ ଭଲ ଲାଗିଲା। ତ ଭାବିଲି ଦୁଇ ତିନିଟା ହ୍ୟାଣ୍ଡଲୁମ୍ ଜିନିଷ ନେବି ଆଉ ମାଳି କିଛି ଏମିତି ଭାବିଲି ନେବା ପାଇଁ। ଠାକୁରଙ୍କ ପାଇଁ କିଛି ଜିନିଷ ନେବାର ଥିଲା। ନେଇ ସାରିଲା ଘରକୁ ଆସିଲା ପରେ ତ ମହାପ୍ରସାଦ ଆଣିଥିଲି, ମାନେ ଲିଙ୍ଗରାଜରୁ କିଛି ଅବଢ଼ା ଆଣିଥିଲି। ଅବଢ଼ା ଅନ୍ନ ଭାତ ଖାଇକି, ମାନେ ଭାତ ଡାଲି ଖଟା ଖାଇକି ବହୁତ ଖୁସି ଲାଗିଲା। ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ। ତ ସେଥିପାଇଁ ଆଜି ନୂଆ ବର୍ଷଟା ମୋର ବହୁତ ଭଲ ଗଲା। ଆପଣମାନଙ୍କର ବହୁତ ଭଲ ଯାଇଥିବ। Thank.